ରାବଣ ସହିତ ଯୁଦ୍ଧ ପରେ କୁଆଡେ ଗଲେ ବାନର ସେନା? ଭଗବାନ ରାମ ଯେତେବେଳେ ଯୁଦ୍ଧ କରିବାକୁ ଲଙ୍କାରେ ପହଞ୍ଚିଥିଲେ, ସେତେବେଳେ ରାବଣର ଏହି ମଜବୁତ ସେନା ସହିତ ଯୁଦ୍ଧ କରିବା ପାଇଁ ବାନର ସେନାର ବଡ଼ ସହଯୋଗ ମିଳିଥିଲା। ଏହା ସେହି ସମୟ ଅନୁସାରେ ସମ୍ପୂର୍ଣ୍ଣ ନୂତନ ପ୍ରକାରର ସେନା ଥିଲେ। ଏହା ପୂର୍ବରୁ ଏହି ସେନା କଦାପି କୌଣସି ଯୁଦ୍ଧ କରିନଥିଲେ। ଏହି ସେନାକୁ ସ୍ୱୟଂ ରାମଚନ୍ଦ୍ର ଶିକ୍ଷା ଦେଇଥିଲେ। ରାବଣ ସେନାଙ୍କ ବିରୋଧରେ ବାନର ସେନା ବୀରତ୍ୱର ସହିତ ଯୁଦ୍ଧ କରିଥିଲେ। ଯୁଦ୍ଧରେ ଲଢ଼ିବା ପରେ କୁଆଡ଼େ ଯାଇଥିଲେ, ସେହି ବିଷୟରେ କୌଣସି ସ୍ଥାନରେ ବର୍ଣ୍ଣନା ହୋଇନାହିଁ। ବାଲ୍ମୀକି ରାମାୟଣ ଅନୁସାରେ ଶ୍ରୀରାମ ରାବଣ ଯୁଦ୍ଧରେ ବାନର ସେନାର ମହତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଯେତେବେଳେ ଶ୍ରୀରାମ ଯୁଦ୍ଧରେ ବିଜୟ ଲାଭ କଲେ, ଅଯୋଧ୍ୟା ଫେରିଆସିଥିଲେ। କିନ୍ତୁ ଏହି ବାନର ସେନା କେଉଁଆଡ଼େ ଗଲେ? ଏହି ସେନାର ନେତୃତ୍ୱ କରୁଥିବା ସୁଗ୍ରୀବ ଓ ଅଙ୍ଗଦଙ୍କର କ'ଣ ହୋଇଥିଲା? ରାମାୟଣର ଉତ୍ତରକାଣ୍ଡରେ ଲେଖା ହୋଇଛି ଯେ ଯେତେବେଳେ ଲଙ୍କାରୁ ସୁଗ୍ରୀବ ଫେରୁଥିଲେ, ସେତେବେଳେ ଭଗବାନ ଶ୍ରୀରାମ କିଷ୍କିନ୍ଦାର ରାଜା କରିଥିଲେ। ବାଳିପୁତ୍ର ଅଙ୍ଗଦଙ୍କୁ ଯୁବରାଜ। ଏହି ଦୁହେଁ ମିଶି ଅନେକ ବର୍ଷ ଧରି ଏଠାରେ ରାଜ୍ୟ ଶାସନ କରୁଥିଲେ। ଶ୍ରୀରାମ ରାବଣଙ୍କ ଯୁଦ୍ଧରେ ଯୋଗଦାନ ଦେଇଥିବା ବାନର ସେନା ଦୀର୍ଘ ଦିନ ଧରି ସୁଗ୍ରୀବଙ୍କ ସହିତ ରହିଥିଲେ। ବାନର ସେନାରେ ଯୋଗ ଦେଇଥିବା ନଳ ନୀଳ ଅନେକ ବର୍ଷ ପର୍ଯ୍ୟନ୍ତ ସୁଗ୍ରୀବଙ୍କ ରାଜ୍ୟରେ ମନ୍ତ୍ରୀ ପଦରେ ରହିଥିଲେ ଓ ସୁଗ୍ରୀବଙ୍କ ସହିତ ମିଶି କିଷ୍କିନ୍ଦା ରାଜ୍ୟକୁ ଆଗକୁ ବଢ଼ାଇଥିଲେ। ଆଜି ମଧ୍ୟ ଏହି କିଷ୍କିନ୍ଦା ରାଜ୍ୟ ରହିଛି। ବର୍ତ୍ତମାନ କିଷ୍କିନ୍ଦା କର୍ଣ୍ଣାଟକର ତୁଙ୍ଗଭଦ୍ରା ନଦୀ କୂଳରେ ଅବସ୍ଥିତ। ଏଠାରେ ଏବେ ମଧ୍ୟ ଅନେକ ଗୁମ୍ଫା ରହିଛି, ଯେଉଁଠି ରାମ ଲକ୍ଷ୍ମଣ ରହିଥିଲେ। କିଷ୍କିନ୍ଦା ନିକଟରେ ଥିବା ଜଙ୍ଗଲକୁ ଦଣ୍ଡକାରଣ୍ୟ କୁହାଯାଇଥାଏ, ଯାହାକି ଖୁବ୍ ଘଞ୍ଚ ଅଟେ। ଏଠାରେ ରହୁଥିବା ଅଧିବାସୀଙ୍କୁ ବାନର କୁହାଯାଇଥାଏ, ଯାହାର ଅର୍ଥ ହେଲା ବନରେ ରହୁଥିବା ଲୋକ। ରାମାୟଣରେ ଯେଉଁ ଋଷି ମୁଖ୍ୟ ପର୍ବତ ବିଷୟରେ କୁହାଯାଇଥିଲା, ତାହା ଆଜି ମଧ୍ୟ ସେହି ନାମରେ ତୁଙ୍ଗଭଦ୍ରା ନଦୀ କୂଳରେ ଦଣ୍ଡାୟମାନ। ଶ୍ରୀରାମ ହନୁମାନଙ୍କ ମିଳିତ ସହଯୋଗରେ ବାନର ସେନା ପ୍ରସ୍ତୁତ ହୋଇଥିଲେ। ବାନର ସେନାଙ୍କୁ ବିଭିନ୍ନ ଦଳରେ ବିଭକ୍ତ କରାଯାଇଥିଲା ଓ ପ୍ରତ୍ୟେକ ଦଳରେ ଜଣେ ସେନାପତି ଥିଲେ। କୁହାଯାଏ ଯେ ଏହି ବାନର ସେନା ଆପେ ଆପେ ଆସି ଯୋଡ଼ି ହୋଇଥିଲେ। କୁହାଯାଏ ଯେ ଏହି ବିଶାଳ ବାନର ସେନା ଛୋଟ ଛୋଟ ରାଜ୍ୟର ଛୋଟ ଛୋଟ ସେନାର ସଂଗଠନ ଥିଲେ, ଯେପରିକି କିଷ୍କିନ୍ଦା, କୋଲ, ଭିଲ, ରିଚ୍ଛ ଇତ୍ୟାଦି ରାଜ୍ୟର ଥିଲେ। କୁହାଯାଏ ଯେ ଲଙ୍କା ବିଜୟ ପରେ ବିଶାଳ ବାନର ସେନା ପୁନର୍ବାର ନିଜ ନିଜ ରାଜ୍ୟର ଅଧୀନ ହୋଇଗଲେ।